ଲାଗିବ ସ୍ମାର୍ଟ ମିଟର, ଲାଭ ପାଇବେ ଉପଭୋକ୍ତା। ସ୍ମାର୍ଟ ମିଟର ଲଗାଇବା ପାଇଁ ରାଜ୍ୟ କ୍ୟାବିନେଟରେ ନିଆଯାଇଛି ନିଷ୍ପତ୍ତି। ଏଣିକି ବିଜୁଳି ପାଇଁ କିମ୍ବା ବିଜୁଳି ବିଲ୍ ପାଇଁ ଆଉ ସମସ୍ୟାର ସମ୍ମୁଖୀନ ହେବେ ନାହିଁ ଉପଭୋକ୍ତା। ଏହି ସ୍ମାର୍ଟ ମିଟର ସଂଯୋଗ ପାଇଁ ଉପଭୋକ୍ତାଙ୍କୁ କୌଣସି ପ୍ରକାର ଦେୟ ବା ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ କିମ୍ବା ଏହା ଖୁଚୁରା ଟାରିଫ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଆସନ୍ତା ବର୍ଷ ସରକାର ସ୍ମାର୍ଟ ମିଟର ଲଗାଇବା ପାଇଁ ଯୋଜନା କରୁଛନ୍ତି। ରାଜ୍ୟରେ 100% ସ୍ମାର୍ଟ ମିଟର କାର୍ଯ୍ୟକାରୀ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ତେବେ 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ କ୍ୟାବିନେଟ୍ ଏମ୍ଏମ୍ଏସ୍ବିୱାଇ ସ୍ମାର୍ଟ ମିଟର ସଂଯୋଗରେ ପ୍ରଥମ ପର୍ଯ୍ୟାୟକୁ ଅନୁମତି ପ୍ରଦାନ କରିଛନ୍ତି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି ନୂତନ ପଦକ୍ଷେପ ଦ୍ୱାରା ରାଜ୍ୟରେ ସ୍ୱଳ୍ପ ପରିମାଣର, ଅର୍ଥାତ୍ 2 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତାମାନେ ବିଶେଷ ଭାବେ ଉପକୃତ ହେବେ। ତେବେ ଏହି ଯୋଜନାକୁ ସମସ୍ତ ବିଦ୍ୟୁତ୍ ବିତରଣ କମ୍ପାନୀ ଯଥା ଟିପିସିଡିଏଲ୍, ଟିପିଡବ୍ଲ୍ୟୁଓଡିଏଲ୍, ଟିପିଏଚ୍ଡିଏଲ୍, ଟିପିଏନ୍ଡିଏଲ୍ ନିଜ ଅଞ୍ଚଳରେ କାର୍ଯ୍ୟକାରୀ କରିବେ। ତେବେ ବିରୋଧୀ ଓ ବିଭିନ୍ନ ସଂଗଠନଙ୍କ କଡ଼ା ବିରୋଧ ସତ୍ତ୍ୱେ ମଧ୍ୟ ସ୍ମାର୍ଟ ମିଟର ସ୍ଥାପନ ଦିଗରେ ସରକାର ଆଗେଇ ଚାଲିଛନ୍ତି। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।